Hello friends, welcome back to my channel. ଆପଣ ଏମିତି ଦହି ନଡ଼ିଆ ଏସବୁ ଦେଖିକିରି ଭାବୁଥିବେ କି ଆଜି କ'ଣ ବନିବ। ଆଜି ଯେଉଁଟା ବନିବ ସେଟା ଗୋଟେ ଖଟାର ଆଇଟମ୍ ହିଁ ଦହି ନଡ଼ିଆ। ଆମେ ସେଥିରେ ଅଳ୍ପ ଚିନି ବି ବ୍ୟବହାର କରିବା ଖଟା ମିଠାକୁ ସନ୍ତୁଳନରେ ଆଣିବା ପାଇଁ। ଆଉ ଏଇଟା ଆମର ଖାଦ୍ୟ ସହିତ ଗୋଟେ ସାଇଡ଼୍ ଆଇଟମ୍ ହିସାବରେ ରହିପାରିବ। ଚାଲନ୍ତୁ, ମୁଁ ବର୍ତ୍ତମାନ ଏଇଟା ତିଆରି ହେବାର ପ୍ରଣାଳୀଟା ଆପଣଙ୍କୁ ଦେଖାଉଛି। ପ୍ରଥମେ ଆମେ କଡ଼େଇ ଗରମ କରିକି ତେଲ ପକାଇକି ଦହିଟାକୁ ଫୁଟେଇ ନେବା ଏବଂ ମୁଁ ତା ମଧ୍ୟରେ ଆପଣଙ୍କୁ ବାକି ପ୍ରଣାଳୀଟା ମଧ୍ୟ ଦେଖାଉଛି। ମୁଁ ଏଠାରେ ଗୋଟେ ବଡ଼ ଫାଳ ନଡ଼ିଆ କୋରିକି ରଖିଛି, ସେଇଟାକୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିନେବା। ବର୍ତ୍ତମାନ ଆମେ ନଡ଼ିଆକୁ ଗ୍ରାଇଣ୍ଡ କରିନେବା। କଡ଼େଇଟି ଗରମ ହେବାକୁ ମୁଁ ବସେଇ ଦେଇଥିଲି। ଏବେ ସେଥିରେ ଆମେ ଅଳ୍ପ ତେଲ ଦେଇଦେବା। ଯେହେତୁ କଡ଼େଇଟି ବହୁତ ଗରମ ହେଇଯାଇଛି, ତେଣୁ ତେଲ ବି ବହୁତ ଜଲ୍ଦି ଗରମ ହେଇଯିବ। ସେଥିରେ ଆମେ ଫୁଟିବା ପାଇଁ ଦୁଇଟି ଶୁଖିଲା ଲଙ୍କା ପକାଇ ନେବା ଏବଂ ଅଧ ଚାମଚ ସୋରିଷ ପକାଇ ନେବା। ସେଥିରେ ବର୍ତ୍ତମାନ ଆମେ ଅଳ୍ପ କିଛି ଭୃସଙ୍ଗ ପତ୍ର ପକାଇ ନେବା। ବର୍ତ୍ତମାନ ଆମେ ଏଥିରେ ଦହି ପକାଇ ନେବା। ବସା ଦହି, ମାନେ ଟିକେ ଅଧିକ ପାଣିଆ ନଥିବା ଦହିକୁ ଆମେ ଏଥିରେ ପକାଇ ନେବା। ଦହି ପକାଇକି ଆମେ ସାଙ୍ଗେ ସାଙ୍ଗେ ଗ୍ୟାସ୍ ବନ୍ଦ କରିଦେବା, ନହେଲେ ଦହିଟା ପାଣି ଫାଟିଯିବ। ଏବଂ ତାପରେ ଆମେ ଏଥିରେ ସେ ଯେଉଁ ନଡ଼ିଆକୁ ପୁରା ପ୍ଲେନ୍ କରିକି ବାଟିକି ରଖିଥିବା, ସେଇଟାକୁ ଧୀରେ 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 ମିଶାଇ ଦେବା। ପ୍ଲେନ୍ କରିଦେଇକି ବାଟିଲେ ଦହି ନଡ଼ିଆର ସ୍ୱାଦ ବହୁତ ଭଲ ଆସେ। ତେଣୁ ଆପଣ ମଧ୍ୟ ଏହିପରି ଭାବରେ ଦହି ନଡ଼ିଆ ପ୍ରସ୍ତୁତ କରିବେ ଏବଂ ଆପଣ ଏଇଟାକୁ ଯେତେବେଳେ ଆପଣଙ୍କର କିଛି ଉପାସ ବାର ହେଉଛି ସେତେବେଳେ ଖାଇପାରିବେ, ସାଧାରେ ମଧ୍ୟ ଖାଇପାରିବେ। କିନ୍ତୁ ଉପାସ ସମୟରେ ଏବେ ଯେଉଁ ଟମାଟୋର ମହଙ୍ଗା ସମୟ ଚାଲିଛି, ସେଇ ସମୟରେ ଖଟା ହିସାବରେ ଆପଣ ଏଇଟାକୁ ବ୍ୟବହାର କରିପାରିବେ। ଏହାର ସ୍ୱାଦ ବହୁତ ଭଲ ଲାଗେ। ଏଇଟା ଗୋଟେ ଅଥେଣ୍ଟିକ୍ ଓଡ଼ିଆ ଡିଶ୍। ଏଇଟାକୁ ଆପଣ ଟ୍ରାଏ କରନ୍ତୁ ନିଶ୍ଚିତ ଭାବରେ ଏବଂ ମୋତେ କମେଣ୍ଟରେ ଜଣାନ୍ତୁ ଆପଣଙ୍କୁ ଏହାର ସ୍ୱାଦ କେମିତି ଲାଗିଲା। ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ ଏବଂ ଆପଣ ନିଶ୍ଚିତ ଭାବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।